ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ଧାତୁ ଓ ଅଧାତୁକୁ ପଢ଼ିବା। ପୂର୍ବରୁ ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଏବଂ ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣକୁ ପଢ଼ିଛେ। ଯଦି ବି ଆପଣମାନଙ୍କୁ ସେ ବିଷୟରେ କିଛି ଡାଉଟ୍ ଅଛି, ଆପଣମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଭିଡ଼ିଓକୁ ଦେଖିପାରିବେ। ଏବଂ ଯଦି ଆମ ଚ୍ୟାନେଲର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଦେଖିବା ଆଜିର ଟପିକ୍ ଧାତୁ ଓ ଅଧାତୁ, ଯାହାକୁ ଆମେ ମେଟାଲ ଓ ନନ୍ ମେଟାଲ ବୋଲି କହିଥାଉ। ନବମ ଶ୍ରେଣୀରେ ମୌଳିକ ବିଷୟରେ ପଢ଼ିଲା ବେଳେ ତୁମେ ଜାଣିଛ ଯେ ମୌଳିକର ଧର୍ମାନୁଯାୟୀ ସେଗୁଡ଼ିକୁ ଧାତୁ କିମ୍ବା ଅଧାତୁ ଶ୍ରେଣୀଭୁକ୍ତ କରାଯାଇଛି। ତ ମୌଳିକମାନଙ୍କର ଧର୍ମାନୁଯାୟୀ ସେଗୁଡ଼ିକୁ ଧାତୁ ଆଉ ଅଧାତୁ ରୂପରେ ବିଭକ୍ତ କରାଯାଇଥାଏ। ତେବେ ଆମର ଏ ପୃଥିବୀରେ ମୌଳିକମାନଙ୍କର ସଂଖ୍ୟା କେତେ? ତେବେ ଆମ ପୃଥିବୀରେ ମୌଳିକମାନଙ୍କର ସଂଖ୍ୟା ହେଉଛି 118ଟି। ତ ଯଦି ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସେ ଯେ ସମୁଦାୟ ମୌଳିକମାନଙ୍କର ସଂଖ୍ୟା କେତେ, ତ ଆପଣମାନେ କେତେ ଲେଖିବେ? 118ଟି। ତେବେ ସେମାନଙ୍କ ମଧ୍ୟରୁ ଧାତୁମାନଙ୍କର ସଂଖ୍ୟା କେତେ? ଧାତୁର ସଂଖ୍ୟା ହେଉଛି 91ଟି। ଏବଂ ଅଧାତୁର ସଂଖ୍ୟା କେତେ? ଅଧାତୁର ସଂଖ୍ୟା ହେଉଛି 22। ତ ଧାତୁର ସଂଖ୍ୟା ହେଉଛି 91, ଅଧାତୁମାନଙ୍କର ସଂଖ୍ୟା ହେଉଛି 22। ଆଉ ବାକି ଯାହା ରହିଲା ତାହା ସବୁ କେଉଁଥିରେ ପ୍ରସ୍ତୁତ? ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଥାଏ। ତେବେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କିଛି ଧାତୁ ଆଉ ଅଧାତୁ ବିଷୟରେ ମନେ ପକାଅ। ତେବେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କେତେ ଗୁଡ଼ିଏ ଧାତୁମାନଙ୍କର ନାମ କ'ଣ କ'ଣ କୁହ ଦେଖିବା। ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଧାତୁମାନଙ୍କର ନାମ ହେଉଛି, ଗୋଟିଏ ହେଉଛି ଲୁହା, ଗୋଟିଏ ହେଉଛି ଆଲୁମିନିୟମ, ଦେନ୍ ପିତ୍ତଳ। ଏସବୁ ମାନେ ଏସବୁ କ'ଣ? ଏସବୁ ହେଉଛି ଏମିତି ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଗୋଟିଏ ଗୋଟିଏ ଧାତୁ। ଏବଂ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କେତେ ଗୁଡ଼ିଏ ଅଧାତୁମାନଙ୍କର ନାମ କ'ଣ କ'ଣ? ଅଧାତୁ ଗୁଡ଼ିକ କିଏ କିଏ? ଆୟୋଡ଼ିନ୍, ଦେନ୍ ତାପରେ କିଏ? ଗ୍ରାଫାଇଟ୍। ତ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅଧାତୁ। ତେବେ ତୁମେ କେଉଁ ଧର୍ମ ଗୁଡ଼ିକୁ ବିଚାର କରି ମୌଳିକ ଗୁଡ଼ିକୁ ଧାତୁ କିମ୍ବା ଅଧାତୁର ଶ୍ରେଣୀଭୁକ୍ତ କଲ? ତେବେ ମୌଳିକମାନଙ୍କର କେଉଁ ଧର୍ମକୁ ଆମେ ବିଚାର କରି ଧାତୁ ଆଉ ଅଧାତୁ ଶ୍ରେଣୀଭୁକ୍ତ କଲେ? ତେବେ ଆସନ୍ତୁ ଦେଖିବା। ଆମେ ମନେକର ଆମେ ଦେଖିଥିଲେ କ'ଣ, ଧାତୁକୁ ବାଡ଼େଇଲେ ଦେନ୍ ଇଏ କ'ଣ ହୁଏ? ସେଗୁଡ଼ିକ କ'ଣ ହୁଏ? ଲୁହା ଚାଦର, ମାନେ ଗୋଟେ ଚାଦରରେ ପରିଣତ ହୁଏ କିମ୍ବା ତାରରେ ପରିଣତ ହୋଇଯାଏ। କିନ୍ତୁ ଅଧାତୁକୁ ବାଡ଼େଇଲେ ଏହା କ'ଣ ହୁଏ? ଏହା ଖଣ୍ଡ ଖଣ୍ଡ ହୋଇଯାଏ। ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ ହୋଇଥାନ୍ତି, କିନ୍ତୁ ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ ହୋଇଥାନ୍ତି। ତେବେ ଏସବୁ ଆମେ ଆଗକୁ ପଢ଼ିବା। ମୌଳିକର ବ୍ୟବହାର ସହିତ ଏହାର ଧର୍ମ ଗୁଡ଼ିକ କି ସମ୍ପର୍କ ଅଛି, ଆସନ୍ତୁ ଦେଖିବା। ତେବେ ଧାତୁ ଓ ଅଧାତୁର କେତେକ ଧର୍ମ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଧାତୁର ଭୌତିକ ଧର୍ମ ସବୁ କ'ଣ କ'ଣ? ତେବେ ଆସନ୍ତୁ ପଢ଼ିବା। ପଦାର୍ଥର ଭୌତିକ ଧର୍ମ ଗୁଡ଼ିକୁ ତୁଳନା କରି ସେଗୁଡ଼ିକୁ ଅତି ସହଜରେ ଆମେ ଧାତୁ ଆଉ ଅଧାତୁ ଶ୍ରେଣୀଭୁକ୍ତ କରିପାରିବା। ତେବେ ଆମେ କିଭଳି ଭାବରେ ଜାଣିବା ଯେ ପଦାର୍ଥଟି ଧାତୁ ଅଟେ ବା ଅଧାତୁ ଅଟେ? ତେବେ ଏହାକୁ ଜାଣିବା ପାଇଁ ଆମେ କ'ଣ କରିବା? ପଦାର୍ଥର ଭୌତିକ ଧର୍ମକୁ ଯଦି ଆମେ ଆଣି ତୁଳନା କରିବା, ତେବେ ଆମେ ସହଜରେ ଜାଣିପାରିବା ଯେ ପଦାର୍ଥଟି ଧାତୁ ଅଟେ କିମ୍ବା ଅଧାତୁ ଅଟେ। ତେବେ କେତେକ ଧାତୁର ନମୁନା ଯଥା ଲୁହା, ତମ୍ବା, aluminium, magnesium, sodium, lead, zinc ସହଜରେ ମିଳୁଥିବା ଅନ୍ୟ କେତେକ ଧାତୁ ଆମେ ସଂଗ୍ରହ କରିବା। ତେବେ କେତେ ଗୁଡ଼ିଏ ଧାତୁମାନଙ୍କର ନାମ ଏଠି ଆପଣମାନଙ୍କୁ ଦେଇଛି, ତାକୁ ଆମକୁ ସଂଗ୍ରହ କରିବାକୁ ପଡ଼ିବ। ତେବେ ସେମାନଙ୍କର ନାଁ ସବୁ କ'ଣ କ'ଣ, ଯାହାକୁ ଆମେ ଧାତୁ ବୋଲି କହିଥାଉ? ଲୁହା, ତମ୍ବା, aluminium, magnesium, sodium, lead, zinc, ଏ ଧାତୁକୁ ଆମେ କ'ଣ କରିବା? ସଂଗ୍ରହ କରିବା। ତେବେ କ'ଣ କହିଛି ଆସନ୍ତୁ ଦେଖିବା। ଏବେ ଲୁହା, ତମ୍ବା, ଆଲୁମିନିୟମ ଏବଂ ମ୍ୟାଗ୍ନେସିୟମ ନମୁନାକୁ ଦେଖ, ଏହା କିପରି ଦେଖାଯାଉଛି ଲେଖ। ବର୍ତ୍ତମାନ ବାଲି କାଗଜ ଦ୍ୱାରା ପ୍ରତ୍ୟେକ ନମୁନା ଧାତୁକୁ କ'ଣ କର? ଭଲ ଭାବରେ ଘଷ। ତେବେ ଆମେ କ'ଣ କରିବା? ଲୁହା, ତମ୍ବା, ଆଲୁମିନିୟମ ଆଉ ମ୍ୟାଗ୍ନେସିୟମ ଏଗୁଡ଼ିକୁ ଆଣିବା। ଏଗୁଡ଼ିକ କ'ଣ ଥାନ୍ତି? ଏଗୁଡ଼ିକ ଅସ୍ପଷ୍ଟ ଥାନ୍ତି, ଅସନା ମସନା ଥାନ୍ତି। ଯଦି ଏହାକୁ ଆମେ କ'ଣ କରିବା? ବାଲି କାଗଜ ସାହାଯ୍ୟରେ ଭଲ ଭାବରେ ଘଷିବା, ଦେନ୍ କ'ଣ ହେବ ଦେଖିବା। ଆମେ ଦେଖିବା ଯେ ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରେ। ଯଦି ଆମେ ଲୁହାକୁ ବାଲିକାଗଜ ସାହାଯ୍ୟରେ ଘଷିବା, ଆପଣମାନେ ଦେଖିଥିବେ କ'ଣ ହୁଏ ନା ଏହାର ପୃଷ୍ଠ ଚକଚକ କରେ। ତେବେ ଧାତୁର ଏହି ଧର୍ମକୁ ଧାତବ ଦୀପ୍ତି ବା ଧାତବ ଉଜ୍ଜଳତା, ଯାହାକୁ ଆମେ କ'ଣ କହୁ? ମେଟାଲିକ୍ ଲେଷ୍ଟର ବୋଲି କହିଥାଉ।
ତ ଆମେମାନେ କ'ଣ ଶିଖିଲେ? ଗୋଟିଏ ଭୌତିକ ଧର୍ମ ଧାତୁରୁ ଆମେ କ'ଣ ଜାଣିଲେ? ଯଦି ଆମେ କୌଣସି ଧାତୁକୁ ଆଣି ବାଲି କାଗଜରେ ଘଷିବା, ଦେନ୍ କ'ଣ ହେବ? ସେହା ଚକଚକ୍ କରିବ, ଯାହାକୁ ଆମେ ମେଟାଲିକ୍ ଲେସ୍ଚର ବା ଧାତବ ଉଜ୍ଜଳତା ବୋଲି କହିଥାଉ। ତେଣୁ ଆମେ ଶିଖିଲେ ଯେ ଧାତୁକୁ ଘଷିଲେ ଏହା ଚକଚକ୍ କରେ। ଦେନ୍ ପୁଣି ଆଉ ଗୋଟିଏ ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ ଦେଇଛି। ଲୁହା, ତମ୍ବା, ଆଲୁମିନିୟମ ଏବଂ ମ୍ୟାଗ୍ନେସିୟମର ଛୋଟ ଛୋଟ ଖଣ୍ଡ ନିଅ। ଏହି ଖଣ୍ଡଗୁଡ଼ିକୁ ଏକ ଧାରୁଆ ଛୁରୀ ସାହାଯ୍ୟରେ କାଟିବା ପାଇଁ ଚେଷ୍ଟା କର। ଯାହା ଦେଖିଲ ତାହା ଲେଖ। ଆମେ ଯଦି ଲୁହା, ତମ୍ବା, ଆଲୁମିନିୟମ, ମ୍ୟାଗ୍ନେସିୟମ ଏଗୁଡ଼ିକୁ ନେଇ କ'ଣ କରିବା, ଛୁରୀରେ କାଟିବା, କାଟିପାରିବା କି ନାହିଁ? ଆମେ କାଟିପାରିବା ନାହିଁ, କାରଣ ଏଗୁଡ଼ିକ କଠିନ। ଆମେ ଜାଣିଛେ ଯେ ଧାତୁ ଗୁଡ଼ିକ ସାଧାରଣତଃ କ'ଣ ଥାନ୍ତି? କଠିନ ଅବସ୍ଥାରେ ରହିଥାନ୍ତି। ତେଣୁ ଏଗୁଡ଼ିକୁ କାଟିବା ଅସମ୍ଭବ। କିନ୍ତୁ ସୋଡ଼ିୟମ ଖଣ୍ଡ କିରୋସିନରେ ବୁଡ଼ି ରହିଥାଏ। ଖଣ୍ଡେ ସୋଡ଼ିୟମ ଧାତୁକୁ ଚୁମୁଟାରେ ଧର। ତ ଆମେ କ'ଣ କରିବା? ସୋଡ଼ିୟମ ଧାତୁ କ'ଣ ହୋଇଥାଏ? କିରୋସିନରେ ବୁଡ଼ି ରହିଥାଏ। ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସେ ଯେ ସୋଡ଼ିୟମ ଖଣ୍ଡକୁ ଆମେ କିରୋସିନରେ କ'ଣ ପାଇଁ ବୁଡ଼ାଇ ରଖିଥାଉ? କାରଣ ସୋଡ଼ିୟମ ହେଉଛି ଗୋଟିଏ କ'ଣ ପ୍ରତିକ୍ରିୟାଶୀଳ ମୌଳିକ, ଯାହା କ'ଣ ହୁଏ, ବାୟୁରେ, ଖୋଲା ବାୟୁରେ କ'ଣ କରେ? ବାୟୁ ସହିତ ପ୍ରତିକ୍ରିୟା କରିଥାଏ। ତେଣୁ ଆମେ ଏହାକୁ କିରୋସିନରେ ବୁଡ଼ାଇକି ରଖିଥାଉ। କାହିଁକି ନା କିରୋସିନରେ ମଏଶ୍ଚର ମାନେ ୱାଟର ପାର୍ଟିକିଲ୍ ନଥାଏ, ଯାହାଫଳରେ କ'ଣ ଆମେ ଜାଣିଲେ ଯେ କିରୋସିନରେ କ'ଣ ନଥାଏ? ୱାଟର ପାର୍ଟିକିଲ୍ ନଥାଏ ଏବଂ ଏହା ବାୟୁର ମଏଶ୍ଚର ଆଉ କ'ଣ ଏୟାରରୁ କ'ଣ କରିଥାଏ? ସୋଡ଼ିୟମକୁ ମାନେ ଲୁଚାଇ ରଖିଥାଏ, ଯାହାଫଳରେ ଆମେ କ'ଣ କରିଥାଉ? ସୋଡ଼ିୟମକୁ କିରୋସିନରେ ବୁଡ଼ାଇ ରଖିଥାଉ। ତ ସେଇ କଥା ଦେଇଛି, ସୋଡ଼ିୟମ ଧାତୁକୁ ବ୍ୟବହାର କଲାବେଳେ ସତର୍କ ରହିବ। କାହିଁକି ନା ଏହା ପ୍ରତିକ୍ରିୟାଶୀଳ ଅଟେ। ଫିଲ୍ଟର କାଗଜ ଭାଙ୍ଗ ମଧ୍ୟରେ ଏହାକୁ ଚାପି ରଖି ଶୁଖାଅ। ତାପରେ ଏହାକୁ ୱାଚ୍ ଗ୍ଲାସ୍ ଉପରେ ରଖି ଗୋଟିଏ ଛୁରୀରେ କାଟିବାକୁ ଚେଷ୍ଟା କର। ତ କ'ଣ ଲକ୍ଷ୍ୟ କଲ? ତୁମେ ଦେଖିବ ଯେ ସାଧାରଣତଃ ଧାତୁ ଗୁଡ଼ିକ ଦୃଢ଼ ବା ଶକ୍ତ ଏବଂ ବିଭିନ୍ନ ଧାତୁର ଦୃଢ଼ତା ଭିନ୍ନ ଭିନ୍ନ ଅଟେ। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲିଗଲି ଯେ ସୋଡ଼ିୟମକୁ ଯଦି ଆମେ ଛୁରୀରେ କାଟିବା, ଏହା ସହଜରେ କଟିଯାଏ, କାରଣ ଏହା ନରମ ଅଟେ। କିନ୍ତୁ ଧାତୁର ଗୁଣ ହେଉଛି ଏହା ଦୃଢ଼ ଆଉ ଶକ୍ତ। କିନ୍ତୁ କେତେ ଗୁଡ଼ିଏ ଧାତୁ ଅଛି ଯାହାକୁ ଆମେ କ'ଣ କରିବା? ଛୁରୀ ସାହାଯ୍ୟରେ କାଟିପାରିବା। ତେଣୁ ଧାତୁର ଦୃଢ଼ତା ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଅଟେ। ବୁଝିପାରିଲେ? ଏବେ କ'ଣ ଜାଣିଲେ ଯେ ସୋଡ଼ିୟମକୁ ଆମେ କିରୋସିନରେ କାହିଁକି ବୁଡ଼ାଯାଉ ଶିଖିଲେ। ଦେନ୍ ଆଉ କ'ଣ ଶିଖିଲେ? ସୋଡ଼ିୟମକୁ ଆମେ କାଟି ପାରୁଛେ କାହିଁକି ନା ଏହା ବହୁତ ନରମ ଅଟେ। ଦେନ୍ ଧାତୁର କ'ଣ କରେ? ଚକଚକ କରେ। ଏହାକୁ ମେଟାଲିକ୍ ଲଷ୍ଟର ବୋଲି କୁହାଯାଏ। ଏହାକୁ ଆପଣମାନଙ୍କୁ ମନେ ରଖିବାର ଅଛି। ତେବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଏକ୍ଜାମ୍ପଲ୍। ଲୁହା, ଜିଙ୍କ, ଲେଡ୍ ଏବଂ ତମ୍ବାର ଧାତୁଖଣ୍ଡ ନିଅ। ଏକ ଲୁହାଖଣ୍ଡ ଉପରେ ଯେକୌଣସି ଧାତୁକୁ ରଖି ହାତୁଡ଼ିରେ 4 କିମ୍ବା 5 ଥର ଆଘାତ କର। କ'ଣ ହେଲା ଦେଖ। ଆମେ କ'ଣ କରିବା? ଲୁହା, ଜିଙ୍କ, ଲେଡ୍ ଇତ୍ୟାଦିକୁ ନେଇ କ'ଣ କରିବା? ଏକ ହାତୁଡ଼ିରେ ବାଡ଼େଇବା। ଦେନ୍ ଦେଖିବା କ'ଣ ହେଉଛି। ଦେନ୍ କ'ଣ ହେଉଛି ଆମେ ଦେଖିବା ଯେ ଧାତୁ ଖଣ୍ଡ ଗୁଡ଼ିକର ଆକୃତିରେ ଯାହା ସବୁ ପରିବର୍ତ୍ତନ ହେଲା ତାକୁ ଆମେ ଦେଖିବା। ଆମେ କ'ଣ ଦେଖିବା? ଧାତୁକୁ ଆଘାତ କଲେ ତାହା ପତଳା ଚାଦର ପରି ପରିଣତ ହେଉଛି। ତ କ'ଣ ହେଉଛି? ଯଦି ଲୁହାକୁ ଆମେ କ'ଣ କରିବା, ବାଡ଼େଇବା ହାତୁଡ଼ିରେ, ଦେନ୍ ଏହା କ'ଣ ହେବ? ଲୁହା ଚାଦର ପରି ପରିଣତ ହେଉଛି। ଧାତୁର ଏହି ଗୁଣକୁ ନମନୀୟତା ବା ମେଲିଆବିଲିଟି ବୋଲି କୁହାଯାଏ। ତ ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିପାରେ ଯେ ମେଲିଆବିଲିଟି କାହାକୁ କୁହାଯାଏ। ଆମେ ଲେଖିବା, ଯଦି ଆମେ ଧାତୁକୁ ବାଡ଼େଇବା, ଯଦି ଏହା ପତଳା ଚାଦରରେ ପରିଣତ ହେଉଛି, ତେବେ ଏହାକୁ ଆମେ ଧାତୁର ଏହି ଗୁଣକୁ ନମନୀୟତା ବା ମେଲିଆବିଲିଟି ବୋଲି କହିଥାଉ। ତ ମେଲିଆବିଲିଟି ଗୁଣ କାହାର ସର୍ବାଧିକ? ସୁନା ଆଉ ରୂପାର ଏହି ଗୁଣ ସର୍ବାଧିକ। ଏକ୍ଜାମରେ କୋଶ୍ଚିନ୍ ଆସିବ, ମେଲିଆବିଲିଟି କାହାକୁ କୁହାଯାଏ? ଧାତୁକୁ ଯଦି ବାଡ଼େଇ ଆମେ ଚାଦରରେ ପରିଣତ କରିବା, ଦେନ୍ ଏହାକୁ ଆମେ ମେଲିଆବିଲିଟି ବୋଲି କହିଥାଉ। କାହାର ଏହାର ଗୁଣ ସର୍ବାଧିକ? ସୁନା ଆଉ ରୂପାରେ ଏହାର ଗୁଣ ସର୍ବାଧିକ। ବୁଝିପାରିଲେ? ଦେନ୍ ଦେଇଛି, ଲୁହା, ତମ୍ବା, ଆଲୁମିନିୟମ, ଲେଡ୍ ଇତ୍ୟାଦି ଧାତୁ କଥା ବିଚାର କର। ଏଗୁଡ଼ିକ ମଧ୍ୟରୁ କେଉଁ ଧାତୁର ତାର ମିଳେ? ତ ଆପଣମାନେ କ'ଣ କରି ଦେଖିଥିବେ ଯେ ଗୋଟିଏ ଗୋଟିଏ ଧାତୁକୁ ଯଦି ଆମେ ଟାଣିବା, ଦେନ୍ ଏହା କ'ଣ ହେବ? ତାର ପରି ଆଗକୁ ଲମ୍ବିଯିବ। ତ ଲୁହା, ତମ୍ବା, ଆଲୁମିନିୟମ ଏଗୁଡ଼ିକ ତ ତାର ଏଗୁଡ଼ିକ ମିଳେନି, କିନ୍ତୁ ଆଲୁମିନିୟମର ତାର ମିଳିଥାଏ। ତ ଆମେମାନେ କ'ଣ ଜାଣିଲେ? ଧାତୁରୁ ତାର ବାହାର କରିବା ଗୁଣକୁ ତନ୍ୟତା ବା ଡକ୍ଟିଲିଟି ବୋଲି କୁହାଯାଏ। ତ ଆପଣମାନଙ୍କୁ ପାର୍ଥକ୍ୟ ଦର୍ଶାଉ ଆସିପାରେ, ମେଲିଆବିଲିଟି ଆଉ ଡକ୍ଟିଲିଟି କାହାକୁ କୁହାଯାଏ। ତ ଆପଣ ମେଲିଆବିଲିଟି ଲେଖିବେ, ଯଦି ଧାତୁକୁ ବାଡ଼େଇ ଆମେ ଚାଦରରେ ପରିଣତ କରିପାରିବା, ତେବେ ତାକୁ ଆମେ ମେଲିଆବିଲିଟି କହିବା। ତେବେ ଧାତୁକୁ ଯଦି ଆମେ ଟାଣି ଲମ୍ବା ତାରରେ ପରିଣତ କରିପାରିବା, ତେବେ ଏହାକୁ ଆମେ ତନ୍ୟତା ବା ଡକ୍ଟିଲିଟି ବୋଲି କହିବା। ଓକେ, ସୁନାର ଏହି ତନ୍ୟତା ଗୁଣ ସର୍ବାଧିକ। ତେବେ ଆମେ ସେଥିରେ ପଢ଼ିଥିଲେ ମେଲିଆବିଲିଟି ଗୁଣ କାହାର ସର୍ବାଧିକ? ସୁନା ଆଉ ରୂପାର। ତେବେ ତନ୍ୟତା ଗୁଣ କାହାର ସର୍ବାଧିକ? ସେହି ସୁନାର ମଧ୍ୟ ତନ୍ୟତା ଗୁଣ ସର୍ବାଧିକ। ତୁମେ ଜାଣି ଆଶ୍ଚର୍ଯ୍ୟ ହେବ, 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରିବ। ତ ଏକ୍ଜାମରେ କୋଶ୍ଚିନ୍ ଆସିଲେ ଯେ 1 ଗ୍ରାମ ସୁନାରୁ ପ୍ରାୟ କେତେ କିଲୋମିଟର ଦୈର୍ଘ୍ୟର ମାନେ ତାର ଟଣାଯାଇପାରିବ, ତ ଆପଣମାନେ ଲେଖିବେ 2 କିଲୋମିଟରର। ଧାତୁର ନମନୀୟତା ଓ ତନ୍ୟତା ଗୁଣ ଯୋଗୁଁ ଆମେ ଆବଶ୍ୟକତା ଅନୁସାରେ ସେଗୁଡ଼ିକର ଆକାର ବଦଳାଇ ପାରୁ। ତ ଧାତୁର ନମନୀୟତା ଆଉ କ'ଣ ତନ୍ୟତା ଗୁଣ ଯୋଗୁଁ ଆମେ ଏହାକୁ ଆମ ନିଜ ଇଚ୍ଛା ଅନୁସାରେ ବିଭିନ୍ନ ପ୍ରକାରର ଆକୃତି ଦେଇପାରିଥାଉ। ବୁଝିପାରିଲେ କ'ଣ କ'ଣ ଧାତୁର ଗୁଣ ରହିଲା? ଧାତୁ ଚକଚକ କରେ, ଧାତୁ ପାଖରେ ନମନୀୟତା ଗୁଣ ରହୁଛି, ଧାତୁ ପାଖରେ ତନ୍ୟତା ଗୁଣ ରହୁଛି। ତ ଏସବୁ ଜିନିଷକୁ ଆପଣମାନଙ୍କୁ, ଏସବୁ ହେଉଛି ଧାତୁର ଗୋଟିଏ ଗୋଟିଏ ଧର୍ମ, ଯାହାକୁ ଆପଣମାନଙ୍କୁ ମନେ ରଖିବାରେ ଅଛି। ତ ଆପଣମାନଙ୍କୁ ଗୋଟିଏ କୋଶ୍ଚିନ୍ ଦେଇଛି ଯେ ରୋଷେଇରେ ବ୍ୟବହୃତ ହେଉଥିବା ବାସନ କେଉଁ ଧାତୁରେ ତିଆରି? ତ ରୋଷେଇରେ ବ୍ୟବହୃତ ହେଉଥିବା ବାସନ ସାଧାରଣତଃ ପିତ୍ତଳ, ଲୁହା ଏବଂ stainless steel. Stainless steel, okay. ତ ଆମେ ଯେଉଁ ରୋଷେଇରେ ଯେଉଁ ବାସନ ବ୍ୟବହାର କରିଥାଉ, ପିତ୍ତଳକୁ ବ୍ୟବହାର କରିଥାଉ, ଲୁହାକୁ ବ୍ୟବହାର କରିଥାଉ, ଷ୍ଟେନଲେସ୍ ଷ୍ଟିଲ୍କୁ ବ୍ୟବହାର କରିଥାଉ। ତେବେ ଏହି ଧାତୁରେ କାହିଁକି ବାସନ ତିଆରି ହୁଏ? ତ ଆମେ ମାନେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ସାଧାରଣତଃ ବାସନକୁସନକୁ ଆମେ ଷ୍ଟେନଲେସ୍ ଷ୍ଟିଲ୍ରେ ହିଁ ବ୍ୟବହାର କରିଥାଉ, କାରଣ ପିତ୍ତଳ ଏବଂ ଲୁହା ବହୁତ ଓଜନ ହୋଇଥାଏ ଏବଂ ଏହାର ଚାହିଦା ମଧ୍ୟ, ଏହାର ଦାମ ମଧ୍ୟ ଅଧିକ, ତେଣୁ ଏବଂ ଏହା ଜଲ୍ଦି କଳଙ୍କି ଲାଗିଯାଇଥାଏ। ତେଣୁ ଆମେ ଷ୍ଟେନଲେସ୍ ଷ୍ଟିଲ୍କୁ ବ୍ୟବହାର କଲେ ଏଥିରେ କଳଙ୍କି ଜଲ୍ଦି ଲାଗେ ନାହିଁ ଏବଂ ଏହା ବହୁତ ଚକଚକ କରିଥାଏ। ତେଣୁ ଆମେ ଧାତୁ ରୂପରେ ଷ୍ଟେନଲେସ୍ ଷ୍ଟିଲ୍କୁ ହିଁ ବାସନକୁସନରେ ବ୍ୟବହାର କରିଥାଉ। ତେବେ ଆସନ୍ତୁ ଦେଖିବା ଗୋଟିଏ ଏକ୍ଜାମ, ଗୋଟେ ପରୀକ୍ଷା। ଚିତ୍ର ଅନୁସାରେ ଖଣ୍ଡିଏ ତମ୍ବା କିମ୍ବା ଆଲୁମିନିୟମ ତାର ନେଇ ଗୋଟିଏ କ୍ଲାମ୍ପ ସାହାଯ୍ୟରେ ଷ୍ଟାଣ୍ଡରେ ଧରି ରଖ। ତ ଆମେ ଏଠି ଦେଖନ୍ତୁ, ଆମେ କ'ଣ କଲେ? ଗୋଟିଏ ଆଲୁମିନିୟମର ତାର ନେଲେ, ଏହାକୁ ଗୋଟିଏ କ୍ଲାମ୍ପ ସାହାଯ୍ୟରେ କ'ଣ କଲେ? ଧରି ରଖିଲେ। ମହମ ସାହାଯ୍ୟରେ ଗୋଟିଏ ପିନ୍ କଣ୍ଟାକୁ ତାର ମୁକ୍ତ ପ୍ରାନ୍ତରେ ଯୋଡ଼ି ରଖ। ତ ଏଠି ଆମେ କ'ଣ କଲେ? ଗୋଟିଏ ବର୍ଣ୍ଣର ନେଲେ ଏବଂ ଏଠି ଆମେ କ'ଣ କଲେ? ଏହାକୁ କ'ଣ କଲେ? ଗରମ କଲେ। ସ୍ପିରିଟ୍ ଲ୍ୟାମ୍ପ କିମ୍ବା ମହମବତୀ, ସରି, ଏଠି ଆମେ ମହମ ନେଲେ, ଦେନ୍ ଏଠି ଆମେ କ'ଣ କଲେ? ଗରମ କରିବାକୁ ଲାଗିଲେ। ଏଠି ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ଆମେ କ'ଣ ଦେଖିବା ଯେ ଏଇ ଧାତବ ତାରଟି ଧୀରେ ଧୀରେ କ'ଣ ହେଉଛି? ଟୋଟାଲ ରୂପରେ ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଯାଉଛି? ଗରମ ହେଇଯାଉଛି। ତ ଏଥିରୁ ଆମେ କ'ଣ ଶିଖିଲେ ଯେ ଧାତୁ ଗୁଡ଼ିକ ବିଦ୍ୟୁତର ସୁପରିବାହୀ, ବିଦ୍ୟୁତର ନାହିଁ, ସରି, ତାପର ସୁପରିବାହୀ। କାରଣ ଆମେ ଏଇ ଯେଉଁ ଧାତବ ତାର ଅଛି, ଆମେ ଏଇ ପାର୍ଶ୍ୱକୁ ତାପ ଦେଲେ ମଧ୍ୟ ଏହା ଚାରିଆଡ଼େ ଏହାର ତାପ ଖେଳି ଯାଉଛି ଏବଂ ଏଠି ଯେଉଁ ଆମେ ମହମ ବ୍ୟବହାର କରିଛେ ତାହା କ'ଣ ହେବ? ତରଳିଯିବ। ତେଣୁ ଆମେ କ'ଣ ଶିଖିଲେ? ଧାତୁ ହେଉଛି ତାପର ସୁପରିବାହୀ। ବୁଝିପାରିଲେ? ତ ଏଠି ସେଇ କଥା ଦେଇଛି, ଏହି ପରୀକ୍ଷାରୁ ଜାଣିଲେ ଯେ ଧାତୁ ଗୁଡ଼ିକ ତାପ ସୁପରିବାହୀ, ଏହା ସହଜରେ ତରଳୁ ନାହିଁ, ଏଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ଆମେ ଯଦି କୌଣସି ଗୋଟିଏ ତମ୍ବା, ଗୋଟେ ଯେକୌଣସି ଧାତୁକୁ ନେଇ ଗରମ କରିବା, ଏହା ସହଜରେ ତରଳିବ ନାହିଁ। କାହିଁକି ନା ଏଗୁଡ଼ିକର ଗଳନାଙ୍କ ଉଚ୍ଚ, ଉଚ୍ଚ ଗଳନାଙ୍କ ବିଶିଷ୍ଟ। ଓକେ, ତ ଆପଣମାନଙ୍କୁ ଯଦି ଏକ୍ଜାମରେ କୋଶ୍ଚିନ୍ ଆସେ ଯେ ଯଦି ଆମେ କୌଣସି ଧାତୁକୁ ଯଦି ନେଇ ଗରମ କରୁ ତେବେ ଏହା ସହଜରେ ତରଳେ ନାହିଁ କାହିଁକି, ତ ଆପଣମାନେ କ'ଣ ଲେଖିବେ? ଧାତୁ ଗୁଡ଼ିକ ସାଧାରଣତଃ ଉଚ୍ଚ ଗଳନାଙ୍କ ବିଶିଷ୍ଟ, ସେଥିଲାଗି ଏଗୁଡ଼ିକ ତରଳି ନଥାଏ। ରୂପା ଏବଂ ତମ୍ବା ହେଉଛି ସବୁଠାରୁ ଉତ୍ତମ ତାପ ପରିବାହୀ। ତ ସବୁଠାରୁ ଅଧିକ ତାପ କେଉଁଠାରେ ପରିବାହିତ ହୋଇଥାଏ, କେଉଁ ଧାତୁରେ? ତାହା ହେଉଛି ରୂପା ଆଉ ତମ୍ବା। ଲେଡ୍ ଏବଂ ପାରଦ ଅପେକ୍ଷାକୃତ କମ୍ ତାପ ପରିବାହୀ। ତ ସବୁଠାରୁ କମ୍ ତାପ ପରିବାହୀ କିଏ? ଲେଡ୍ ଆଉ ପାରଦ। ସେଇଭଳି ଭାବରେ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା, ଯାହା ସାହାଯ୍ୟରେ ଆମେ ଜାଣିବା ଯେ ଧାତୁ ବିଦ୍ୟୁତ ପରିବହନ କରେ କି ନାହିଁ। ତ ଆମେ ଜାଣିଲେ ଧାତୁ କ'ଣ କରେ? ତାପ ପରିବହନ କରେ, ହଁ କି ନାହିଁ? ତ ଆଉ କ'ଣ ଜାଣିଲେ? ଧାତୁ ଚକଚକ କରେ, ଧାତୁ ପାଖରେ ନମନୀୟତା ଗୁଣ ଅଛି, ଧାତୁ ପାଖରେ ତନ୍ୟତା ଗୁଣ ଅଛି। ତେବେ ଆସନ୍ତୁ ପରୀକ୍ଷା କରିବା ଧାତୁ ବିଦ୍ୟୁତ ପରିବହନ କରେ କି ନାହିଁ। ତ ଏଇଭଳି ଭାବରେ ଆମେ କ'ଣ କରିବା? ଗୋଟେ ବ୍ୟାଟେରୀ ନେବା। ବ୍ୟାଟେରୀରେ କ'ଣ କରିବା? ଆମେ କ'ଣ କରିବା? ଏଠି ଗୋଟିଏ ତାର ନେବା, ଏଠି ଗୋଟିଏ ତାର ନେବା। ଦେନ୍ ଏଥିରେ ଆମେ କ'ଣ କରିବା? ଧାତୁକୁ ସଂଯୋଗ କରିବା। ଏଠି ଗୋଟିଏ ସୁଇଚ୍ ଦେବା, ଏଠି ଗୋଟିଏ ଆମେ ବଲ୍କୁ ବ୍ୟବହାର କରିବା। ତେବେ ଯେତେବେଳେ ଆମେ ଧାତୁକୁ ଧାତୁ କନେକ୍ଟ କରିବା, ଦେନ୍ ଆମେ କ'ଣ ଦେଖିବା? ବଲ୍ଟି ଜଳୁଛି, କାରଣ ଧାତୁ ମଧ୍ୟରେ ବିଦ୍ୟୁତ ପରିବାହିତ ହୋଇଥାଏ। ତ ଏଠି ସେଇ କଥା ଦେଇଛି, ବିଦ୍ୟୁତ ପରିବହନ କରୁଥିବା ତାର ଉପରେ ପଲିଭିନାଇଲ୍ କ୍ଲୋରାଇଡ଼ର ରବର ଭଳି ପଦାର୍ଥର ପ୍ରଲେପନ ଦିଆଯାଇଥାଏ। କାରଣ ବିଦ୍ୟୁତ ତାର ଉପରେ ଏହି ପ୍ରଲେପନ ଦିଆଯାଏ କାହିଁକି? ତ ଆପଣମାନଙ୍କୁ କୋଶ୍ଚିନ୍ ହେଉଛି, ଯେଉଁ ଆମେମାନେ ଯେଉଁ ତାର ବ୍ୟବହାର କରୁ ତା ଭିତରେ କ'ଣ ଥାଏ? ଆଲୁମିନିୟମ ଥାଏ। ଆଲୁମିନିୟମ ଉପରେ କ'ଣ ଥାଏ? ରବରର କୋଟିଂ ଥାଏ। ତେବେ ଏଇ ଯେଉଁ ରବର କୋଟିଂ କ'ଣ ପାଇଁ ଦିଆଯାଇଥାଏ? କାରଣ ଆମେ ଜାଣିଛେ ଯେ ଧାତୁ ଗୁଡ଼ିକ ସାଧାରଣତଃ ବିଦ୍ୟୁତର ସୁପରିବାହୀ। ଯଦି ଆମେ ଏହା ଉପରେ ରବରର ପ୍ରଲେପ ନ ଦେବା, ତେବେ ଏହାକୁ ଯଦି ଆମେ ଟଚ୍ କରିବା, ଦେନ୍ ଆମକୁ କ'ଣ କରିବ? କରେଣ୍ଟ ମାରିବ, ଯାହାଫଳରେ ବିଦ୍ୟୁତ ଆଘାତ ଲାଗିବ। ତେଣୁ ସେଥିଲାଗି କ'ଣ କରାଯାଇଥାଏ? ତାରମାନଙ୍କରେ ରବରର ପ୍ରଲେପନ ବା ପଲିଭିନାଇଲ୍ କ୍ଲୋରାଇଡ଼୍ PVCର ବ୍ୟବହାର କରାଯାଇଥାଏ। ତ ଆପଣମାନଙ୍କୁ ଏକ୍ଜାମରେ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ ଆସିବ ଯେ ଆମେ ବିଦ୍ୟୁତ ପରିବହନରେ ଯେଉଁ ତାରରେ ଯେଉଁ ରବର ଯେଉଁ ବ୍ୟବହାର କରିଥାଉ ତାର ନାମ କ'ଣ? ଆପଣମାନେ କ'ଣ ଲେଖିବେ? ପଲିଭିନାଇଲ୍ କ୍ଲୋରାଇଡ଼୍। ବୁଝିପାରିଲେ? କଠିନ ଚଟାଣ ଉପରେ ଧାତୁ ଖଣ୍ଡେ ବାଡ଼େଇ ଦେଲେ କ'ଣ ହୁଏ? ନିଶ୍ଚିନ୍ତ ଭାବରେ ଧ୍ୱନି ସୃଷ୍ଟି ହୁଏ। ଆମେ ଯଦି କୌଣସି ଧାତୁ ଲୁହା ହେଉ କିମ୍ବା ପିତ୍ତଳ ହେଉ, ଯାହାକୁ ବାଡ଼େଇଲେ କ'ଣ ହୁଏ? ଘଣ୍ଟିର ଶବ୍ଦ ଆସେ। କାରଣ ଏହା ଧାତୁ ଧ୍ୱନି ସୃଷ୍ଟି କରିଥାଏ। ଧାତୁକୁ କଠିନ ବସ୍ତୁରେ ଆଘାତ କଲେ ଧ୍ୱନି ସୃଷ୍ଟି ହୁଏ। ତ ଏବେ ଆପଣମାନେ କହିପାରିବେ ସ୍କୁଲର ଘଣ୍ଟି କାହିଁକି ଧାତୁରେ ତିଆରି? କାରଣ ଆମେ ଜାଣିଛେ ଧାତୁକୁ ଯଦି ଆମେ କୌଣସି କଠିନ ଜିନିଷରେ ବାଡ଼େଇବା, ଦେନ୍ ଏହା କ'ଣ ହୁଏ? ଧ୍ୱନି ସୃଷ୍ଟି କରିଥାଏ। ତେଣୁ ସ୍କୁଲର ଘଣ୍ଟି ଧାତୁରେ ତିଆରି ହୋଇଥାଏ। ତେବେ ଆସନ୍ତୁ ଦେଖିବା ଅଧାତୁମାନଙ୍କ ବିଷୟରେ କେତେ ଗୁଡ଼ିଏ ଜିନିଷ। ଧାତୁ ତୁଳନାରେ ଅଧାତୁମାନଙ୍କର ସଂଖ୍ୟା କମ୍। ମୁଁ କହିଛି ଧାତୁମାନଙ୍କର ସଂଖ୍ୟା ହେଉଛି 91, ଅଧାତୁମାନଙ୍କର ସଂଖ୍ୟା ହେଉଛି 22। ଅଧାତୁମାନଙ୍କ ସଂଖ୍ୟା ମଧ୍ୟରୁ ଗୋଟେ ଜିନିଷ ମନେ ରଖନ୍ତୁ, 10ଟି ହେଉଛି କ'ଣ କଠିନ ଅବସ୍ଥାରେ ଥାଏ, 11ଟି ଗ୍ୟାସୀୟ ଅବସ୍ଥାରେ ଥାଏ ଏବଂ ଗୋଟିଏ କେଉଁ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ ଥାଏ। ତ ଧାତୁମାନଙ୍କ ଭିତରୁ 10ଟି କ'ଣ ଥାଏ? କଠିନ ଅବସ୍ଥାରେ ଥାଏ, 11ଟି କ'ଣ ଥାଏ? ଗ୍ୟାସୀୟ ଅବସ୍ଥାରେ ଥାଏ, ଗୋଟିଏ ତରଳ ଅବସ୍ଥାରେ ଥାଏ। ଟୋଟାଲ ସଂଖ୍ୟା ହେଉଛି 22। ଯେଉଁ ତରଳ ଅବସ୍ଥାରେ ଯେଉଁ ଅଧାତୁଟି ଥାଏ ତାର ନାମ କ'ଣ? ବ୍ରୋମିନ୍। ଏହାକୁ ଆମେ ଆଗକୁ ପଢ଼ିବା। କେତେକ ଅଧାତୁ ହେଲା carbon, sulphur, iodine, oxygen, hydrogen. ତ କେତେ ଗୁଡ଼ିଏ ଅଧାତୁମାନଙ୍କର ନାମକୁ ମଧ୍ୟ ଆପଣମାନେ ଏଠି ଦେଖିଲେ। ବ୍ରୋମିନ୍ ବ୍ୟତୀତ ସମସ୍ତ ଅଧାତୁ କଠିନ କିମ୍ବା ଗ୍ୟାସ୍ ଅବସ୍ଥାରେ ଥାଆନ୍ତି। ବ୍ରୋମିନ୍ ଏକମାତ୍ର ତରଳ ଅବସ୍ଥାରେ ରହିଥାଏ। ତ ସେଇଭଳି ଭାବରେ ଧାତୁମାନଙ୍କ ମଧ୍ୟରେ କିଏ ତରଳ ଅବସ୍ଥାରେ ଥାଏ? ଧାତୁମାନଙ୍କ ଭିତରେ ତରଳ ଅବସ୍ଥାରେ ଥାଏ ମର୍କ୍ୟୁରୀ ବା ପାରଦ। ତ ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିବ ଯେ ଅଧାତୁମାନଙ୍କ ଭିତରେ କିଏ ତରଳ ଅବସ୍ଥାରେ ଥାଏ, ଆପଣମାନେ ଲେଖିବେ ବ୍ରୋମିନ୍। ତେବେ ପଡ଼ିବ ଧାତୁମାନଙ୍କ ଭିତରେ କିଏ ତରଳ ଅବସ୍ଥାରେ ଥାଏ, ଆପଣମାନେ ଲେଖିବେ ପାରଦ। ଓକେ ପିଲାମାନେ, ତମେ କାର୍ବନ ବା କୋଇଲା କିମ୍ବା ଗ୍ରାଫାଇଟ୍, ସଲଫର, ଆୟୋଡିନର କିଛି ନମୁନା ନିଅ। ତ ଆପଣମାନେ କ'ଣ ନେବେ? କାର୍ବନ, ସଲଫର ଆଉ ଆୟୋଡିନର କିଛି ନମୁନା ନିଅ ଏବଂ ଏହି ଅଧାତୁ ଗୁଡ଼ିକୁ ଆପଣ କ'ଣ କର? ପରୀକ୍ଷା କର, ଏହାର ପର୍ଯ୍ୟବେକ୍ଷଣ ଗୁଡ଼ିକୁ ଲେଖ। ତ ଏଗୁଡ଼ିକ ଆପଣମାନଙ୍କୁ କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଅଧାତୁକୁ କେବଳ ଭୌତିକ ଧର୍ମାନୁଯାୟୀ ବର୍ଗୀକରଣ କରାଯାଇପାରିବ ନାହିଁ। ଅଧାତୁକୁ କେବଳ ଭୌତିକ ଧର୍ମାନୁଯାୟୀ ବର୍ଗୀକରଣ କରାଯାଇପାରିବ ନାହିଁ। ଏହାକୁ ଆମେ ବିଭିନ୍ନ ପ୍ରୋସେସରେ ବା ପ୍ରକ୍ରିୟାରେ ଜାଣିଥାଉ। ତେବେ ଆସନ୍ତୁ ଦେଖିବା, ସାଧାରଣ ତାପମାତ୍ରାରେ ପାରଦ ବ୍ୟତୀତ ପ୍ରତ୍ୟେକ ଧାତୁ କଠିନ ଅବସ୍ଥାରେ ରହେ। ତ ଆମେମାନେ କ'ଣ ଶିଖିଲେ? ପାରଦ କେବଳ ତରଳ ଅବସ୍ଥାରେ ଥାଏ ଧାତୁମାନଙ୍କ ଭିତରେ, ଅନ୍ୟ ସମସ୍ତେ କେଉଁ ଅବସ୍ଥାରେ ଥାଆନ୍ତି? କଠିନ ଅବସ୍ଥାରେ ରହିଥାନ୍ତି। ଏବଂ ଉଚ୍ଚ ଗଳନାଙ୍କ ବିଶିଷ୍ଟ ମାନେ ଧାତୁ ଗୁଡ଼ିକ ସାଧାରଣତଃ କ'ଣ? ଉଚ୍ଚ ଗଳନାଙ୍କ ବିଶିଷ୍ଟ, କିନ୍ତୁ ଗ୍ୟାଲିୟମ୍ ଆଉ ସିସିୟମ୍ କ'ଣ? ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ। ତ ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିବ ଯେ ଉଚ୍ଚ ଗଳନାଙ୍କ ଧାତୁ ଗୁଡ଼ିକ ସାଧାରଣତଃ କ'ଣ? ଉଚ୍ଚ ଗଳନାଙ୍କ ବିଶିଷ୍ଟ ଧାତୁ, କିନ୍ତୁ ଗ୍ୟାଲିୟମ୍ ଆଉ ସିସିୟମ୍ ହେଉଛନ୍ତି ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ମନେ ରଖନ୍ତୁ। ଏହି ଧାତୁ ଦ୍ୱୟକୁ ପାପୁଲି ଉପରେ ରଖିଲେ ଏହା କ'ଣ ହେବ? ତରଳି ଯିବ, କାରଣ ଏମାନେ ନିମ୍ନ ଗଳନାଙ୍କ ବିଶିଷ୍ଟ। ଆୟୋଡିନ୍ ଏକ ଅଧାତୁ ହେଲେ ମଧ୍ୟ ଏହା ଧାତବ ଔଜ୍ଜଲ୍ୟ ଅଛି। ତ ଆପଣମାନେ ଦେଖିଥିବେ ଯେଉଁ ଲୁଣକୁ ଆମେ ବ୍ୟବହାର କରିଥାଉ, ଏହା ଚକଚକ କରିଥାଏ ଖରାରେ ରଖିଦେଲେ। ତେଣୁ ଆୟୋଡିନ୍ ଏକ ଅଧାତୁ ହେଲେ ମଧ୍ୟ ଏହା ଚକଚକ କରିଥାଏ। ଆମେ ଜାଣିଛେ ଯେ ଧାତୁ ଚକଚକ କରିଥାଏ, କିନ୍ତୁ ଅଧାତୁ ଚକଚକ କରିନଥାଏ, କିନ୍ତୁ ଆୟୋଡିନ୍ ଚକଚକ କରିଥାଏ। କାର୍ବନ ବିଭିନ୍ନ ରୂପରେ ରହିଥିବା ଏକ ଅଧାତୁ। କାର୍ବନ କ'ଣ? ବିଭିନ୍ନ ରୂପରେ ରହିଥିବା ଏକ ଅଧାତୁ। ପ୍ରତ୍ୟେକ ରୂପକୁ ଅପରୂପ ବା ଆଲୋଟ୍ରୋପ କୁହାଯାଏ। ତେବେ କାର୍ବନର ପ୍ରତିରୂପ ବା କାର୍ବନର ପ୍ରତିରୂପକୁ କ'ଣ କୁହାଯାଏ? ଆଲୋଟ୍ରୋପ ବୋଲି କୁହାଯାଏ। ଆପଣମାନେ ମନେ ରଖନ୍ତୁ ଯେ କାର୍ବନର ପ୍ରତିରୂପକୁ ଆଲୋଟ୍ରୋପ ବୋଲି କୁହାଯାଏ। ତେବେ ହୀରା କାର୍ବନର ଗୋଟିଏ କଠିନତମ ପ୍ରାକୃତିକ ଅପରୂପ। ତ ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିବ, ହୀରା କାହାର ପ୍ରତିରୂପ? ଆପଣମାନେ ଲେଖିବେ କାର୍ବନର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ମନେ ରଖନ୍ତୁ। ହୀରା ହେଉଛି କାର୍ବନର ପ୍ରତିରୂପ ଏବଂ କାର୍ବନର ପ୍ରତିରୂପକୁ ଆଲୋଟ୍ରୋପ ବୋଲି କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ।
ଏଥିସହିତ ଏହାର ଗଳନାଙ୍କ ଓ ସ୍ଫୁଟନାଙ୍କ ଅତି ବେଶୀ। କାହାର ଗଳନାଙ୍କ ସ୍ଫୁଟନାଙ୍କ ଅତି ବେଶୀ? କାର୍ବନର ଗଳନାଙ୍କ ଆଉ ସ୍ଫୁଟନାଙ୍କ ହେଉଛି ବହୁତ ଅଧିକ। ଏଥିସହିତ କାର୍ବନର ଅନ୍ୟତମ ଅପରୂପ ହେଉଛି ଗ୍ରାଫାଇଟ୍। ତ ଆପଣମାନେ ଗ୍ରାଫାଇଟ୍ ଦେଖିଥିବେ, ଆପଣ ଯେଉଁ ପେନସିଲରେ ଯାହାକୁ ଲେଖୁଛନ୍ତି ତା ଭିତରେ ଯେଉଁ କଳାର ଯେଉଁ ଆପଣ ଯେଉଁ ଲିଡ୍ ଅଛି ତାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ ଗ୍ରାଫାଇଟ୍ ବୋଲି କହିଥାଉ। ଏହା କାର୍ବନର ପ୍ରତିରୂପ ଅଟେ। ଏହା ବିଦ୍ୟୁତ ପରିବହନ କରେ। ତ ଆମେମାନେ ଜାଣିଛୁ ଯେ ଅଧାତୁ ଗୁଡ଼ିକ ସାଧାରଣତଃ ବିଦ୍ୟୁତ ପରିବହନ କିମ୍ବା ତାପ କୁପରିବାହୀ ଏବଂ ବିଦ୍ୟୁତ ପରିବହନ କରେ ନାହିଁ। କିନ୍ତୁ ଅଧାତୁମାନଙ୍କ ମଧ୍ୟରେ ଏକମାତ୍ର ଅଲଗା କିଏ? ଗ୍ରାଫାଇଟ୍, ଯିଏକି ବିଦ୍ୟୁତ ପରିବହନ କରିଥାଏ। ଏବଂ ଅଧାତୁମାନଙ୍କ ଭିତରେ କିଏ ମାନେ ଚକଚକ କରିଥାଏ? ସିଏ ହେଉଛି ଆୟୋଡ଼ିନ୍। ଅଧାତୁମାନଙ୍କ ଭିତରେ କିଏ ବିଦ୍ୟୁତ ପରିବହନ କରିଥାଏ? ସିଏ ହେଉଛି ଗ୍ରାଫାଇଟ୍। ମନେ ରହିଲା? କ୍ଷାର ଧାତୁ ଏତେ ନରମ ଯେ ଛୁରୀରେ କଟାଯାଇପାରିବ, ବା ଆଲକାଲି ମେଟାଲ ଏତେ ନରମ ଯେ ଏହାକୁ ଆମେ କ'ଣ କରିବା? ଛୁରୀରେ କାଟିପାରିବା। ଏହା ନିମ୍ନ ସାନ୍ଦ୍ରତା ଓ ଗଳନାଙ୍କ ବିଶିଷ୍ଟ ଧାତୁ ଅଟେ। ବୁଝିପାରିଲେ? ମୌଳିକକୁ ସେମାନଙ୍କର ରାସାୟନିକ ଧର୍ମ ଅନୁଯାୟୀ ଧାତୁ କିମ୍ବା ଅଧାତୁରେ ବିଭକ୍ତ କରାଯାଇପାରିବ। ତେଣୁ ମୌଳିକକୁ କ'ଣ କରାଯାଏ? ସେମାନଙ୍କର ରାସାୟନିକ ଧର୍ମ ଅନୁଯାୟୀ ମଧ୍ୟ ଧାତୁ ଆଉ ଅଧାତୁର ମଧ୍ୟ ଶ୍ରେଣୀଭୁକ୍ତ କରାଯାଇପାରିବ। ତ ଆମେମାନେ କ'ଣ ପଢ଼ିଲେ? ଭୌତିକ ଧର୍ମ ପଢ଼ିଲେ। ଭୌତିକ ଧର୍ମରୁ କେମିତି ଆମେ ଧାତୁ ଅଧାତୁକୁ ଚିହ୍ନିଲେ, ସେହିଭଳି ଭାବରେ ଧାତୁ ଅଧାତୁକୁ ଆମେ ସେମାନଙ୍କର ରାସାୟନିକ ଧର୍ମରୁ କିଭଳି ଭାବରେ ଚିହ୍ନିବା, ଆସନ୍ତୁ ଦେଖିବା। ଗୋଟିଏ ମ୍ୟାଗ୍ନେସିୟମ୍ ଫିତା, କିଛି ସଲଫର ପାଉଡ଼ର ନିଅ। ଗୋଟିଏ ମ୍ୟାଗ୍ନେସିୟମ୍ ଫିତା ନେବା ଆଉ କିଛି ସଲଫର ପାଉଡ଼ର ନେବା। ତ ମ୍ୟାଗ୍ନେସିୟମ୍ ଫିତା ହେଉଛି କ'ଣ? ଗୋଟିଏ ଧାତୁ। ସଲଫର ପାଉଡ଼ର ଗୋଟିଏ କ'ଣ? ସଲଫର ହେଉଛି ଗୋଟିଏ ଅଧାତୁ। ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମନେ ରଖନ୍ତୁ। ବୁଝିଲେ? ତ ମ୍ୟାଗ୍ନେସିୟମ୍ ଫିତାକୁ ଜଳାଇଲା ପରେ ପାଉଁଶ ସଂଗ୍ରହ କରି ଜଳରେ ଦ୍ରବୀଭୂତ କର। ତ ଆମେମାନେ କ'ଣ ଜାଣିଲେ? ଆମେ ମ୍ୟାଗ୍ନେସିୟମ୍ ଫିତାକୁ ନେବା, ଏହାକୁ କ'ଣ କରିବା? ଜଳେଇବା। ଜଳେଇ ସାରିଲା ପରେ ଏହାକୁ କ'ଣ କରିବା? ଜଳରେ ଦ୍ରବୀଭୂତ କରିବା। ଉତ୍ପନ୍ନ ଦ୍ରବଣକୁ ନାଲି ଲିଟମସ୍ କାଗଜ ଦ୍ୱାରା ପରୀକ୍ଷା କର। ତ ଆମେମାନେ ଜାଣିଛେ ଯଦି ମ୍ୟାଗ୍ନେସିୟମ୍ ଗୋଟିଏ କ'ଣ? ଗୋଟିଏ ହେଉଛି ଧାତୁ। ତାକୁ ଯଦି ଆମେ କ'ଣ କରିବା? ଜଳରେ ଦ୍ରବୀଭୂତ କରିବା। ଧାତୁ ଜଳରେ ଦ୍ରବୀଭୂତ ହେଲେ କ'ଣ କରେ? କ୍ଷାରୀୟ ଦେଇଥାଏ, କ୍ଷାରୀୟ ଅକ୍ସାଇଡ଼ ଦେଇଥାଏ। ତ ଯେତେବେଳେ ଧାତୁ ହେଉଛି ମ୍ୟାଗ୍ନେସିୟମ୍ ଫିତା, ଯେତେବେଳେ ଏହା ଜଳରେ ଦ୍ରବୀଭୂତ ହେଲା, କ୍ଷାରୀୟ ଅକ୍ସାଇଡ଼ ଦେଲା। କ'ଣ ଦେଲା? କ୍ଷାରୀୟ ଅକ୍ସାଇଡ଼। ତ ଏହା ନାଲି ଲିଟମସ୍କୁ କ'ଣ କରିବ? ନୀଳ କରିବ ନା ନୀଳ ଲିଟମସ୍କୁ ନାଲି କରିବ? ତ ଆମେ ପୂର୍ବରୁ ପଢ଼ିଛେ କ୍ଷାର ନାଲି ଲିଟମସ୍କୁ ନୀଳ କରିଥାଏ। କାରଣ କ୍ଷାର ନାଲି ଲିଟମସ୍କୁ ନୀଳ କରିଥାଏ ବୋଲି ଆମେ ପୂର୍ବରୁ ଅମ୍ଳ କ୍ଷାରକ ଲବଣ ଚାପ୍ଟରରେ ପଢ଼ିଛେ। ଆଉ ଆମେ ଗୋଟିଏ କଥା ଶିଖିଛେ ଯେ ଧାତବ ଅକ୍ସାଇଡ଼, ଯେଉଁ ଧାତୁ ଜଳରେ ଦ୍ରବୀଭୂତ ହେଲେ କ୍ଷାରକ ଅକ୍ସାଇଡ଼ ବା କ୍ଷାରୀୟ ଅକ୍ସାଇଡ଼ ଦେଇଥାଏ। ତେଣୁ ଏହା ନାଲି ଲିଟମସ୍କୁ ନୀଳ ରଙ୍ଗରେ ପରିଣତ କରିବ। ସେଇଭଳି ଭାବରେ ସଲଫର ପାଉଡ଼ରକୁ ଜାଳି ଉତ୍ପନ୍ନ ହେଉଥିବା ଧୂଆଁକୁ ପରୀକ୍ଷା ନଳୀରେ ସଂଗ୍ରହ କର। ଆମେ ଯେଉଁ ସଲଫର ପାଉଡ଼ର ଅଛି ତାକୁ କ'ଣ କରିବା? ଆମେ ଜାଳିବା, ଦେନ୍ ଏହାକୁ ଧୂଆଁକୁ କ'ଣ କରିବା? ପରୀକ୍ଷା ନଳୀରେ ସଂଗ୍ରହ କରିବା ଏବଂ ଏହି ପରୀକ୍ଷା ନଳୀରେ କିଛି ଜଳ ମିଶାଇ ଏହାକୁ ଜୋରରେ ହଲାଇ ଦିଅ। ଏହି ପରୀକ୍ଷା ନଳୀରେ ଆମେ କ'ଣ କରିବା? କିଛି ଜଳ ମିଶାଇ ଏହାକୁ ଜୋରରେ ହଲାଇ ଦେବା। ଦେନ୍ ଏହା ଭିତରେ ଆମେ ନୀଳ ଆଉ ଯେଉଁ ନାଲି ଲିଟମସ୍ କାଗଜକୁ ନେଇ ପରୀକ୍ଷା କରିବା। ତ ଆମେମାନେ ଶିଖିଛେ ଯେ ସଲଫର ହେଉଛି ଗୋଟେ କ'ଣ? ଅଧାତୁ। ଅଧାତୁ ଜଳରେ ଦ୍ରବୀଭୂତ ହେଲେ କ'ଣ ଦେଇଥାଏ? ଅମ୍ଳୀୟ ଅକ୍ସାଇଡ଼ ଦେଇଥାଏ। ଅମ୍ଳୀୟ ଅକ୍ସାଇଡ଼ ଯେହେତୁ ଦେଇଥାଏ, ତେଣୁ ଏହା କ'ଣ କରିବ? ନୀଳ ଲିଟମସ୍କୁ ନାଲିରେ ପରିଣତ କରାଯାଇପାରିବ। ତେଣୁ ଆମେମାନେ କ'ଣ ଜାଣିଲେ? ଧାତୁ ଅଧାତୁକୁ ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ମଧ୍ୟ ଆମେ ଜାଣିପାରିବା ଏବଂ ପରୀକ୍ଷା ମଧ୍ୟ କରି ବୁଝିପାରିବା। ତ ଜାଣିପାରିଲେ କିଏ ଧାତୁ ଆଉ କିଏ ଅଧାତୁ। ଓକେ, ତ ସେଇ ଜିନିଷ ଦେଇଛି ଯେ ଅଧାତୁ ଜଳରେ ଦ୍ରବୀଭୂତ ହେଲେ ଅମ୍ଳୀୟ ଅକ୍ସାଇଡ଼ ସୃଷ୍ଟି କରନ୍ତି, ଅନ୍ୟ ପକ୍ଷରେ ଅଧିକାଂଶ ଧାତୁ କ୍ଷାରୀୟ ଅକ୍ସାଇଡ଼ ସୃଷ୍ଟି କରନ୍ତି। ପରବର୍ତ୍ତୀ ବିଭାଗରେ ଧାତବ ଅକ୍ସାଇଡ଼ ବିଷୟରେ ଅଧିକ ପଢ଼ିବା। ତ କେତେ ଗୁଡ଼ିଏ ପ୍ରଶ୍ନ ଆପଣମାନଙ୍କୁ ଦେଇଛି, ଯାହାର ଉତ୍ତର ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ମନେ ରଖନ୍ତୁ। ଗୋଟିଏ ଧାତୁର ଉଦାହରଣ ଦିଅ ଯାହାକି ସାଧାରଣ ତାପମାତ୍ରାରେ ତରଳ ଅଟେ। ଧାତୁ କିଏ ତରଳ ଅବସ୍ଥାରେ ଥାଏ? ମର୍କ୍ୟୁରୀ ବା ପାରଦ। ବୁଝିପାରିଲେ? ସାଧାରଣ ତାପମାତ୍ରାରେ କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? ମର୍କ୍ୟୁରୀ ବା ପାରଦ। ସହଜରେ ଛୁରୀରେ କଟାଯାଇପାରିବ କାହାକୁ? ସୋଡ଼ିୟମ। କାହାକୁ କଟାଯାଇପାରିବ? ସୋଡ଼ିୟମକୁ। ତାପର ସୁପରିବାହୀ କିଏ? ଆପଣମାନେ ଜାଣିଛନ୍ତି ତାପର ସୁପରିବାହୀ କିଏ? ଧାତୁ କିଏ? ଗୋଟିଏ ଧାତୁକୁ ନେଇଯାଉଛି ତମ୍ବା। ଓକେ। ତାପର କୁପରିବାହୀ କିଏ? ତାପର କୁପରିବାହୀ ହେଉଛି ଟଙ୍ଗଷ୍ଟନ। ଟଙ୍ଗଷ୍ଟନ ଭଳି କେତେକ ଧାତୁ, ପାରଦ ମଧ୍ୟ ତାପର କୁପରିବାହୀ ହେଇଥାଏ। ତ ଏସବୁ ଧାତୁ ତାପର କୁପରିବାହୀ ହୋଇଥାଏ।
ଆଉ ଗୋଟେ କୋଶ୍ଚିନ୍ କ'ଣ ଦେଇଛି? ନମନୀୟ ଆଉ ତନ୍ୟର ଅର୍ଥ କ'ଣ? ତ ମୁଁ ଆପଣମାନଙ୍କୁ କହିଦେଇଛି ମେଲାବିଲିଟି ଆଉ ଡକ୍ଟିଲିଟି କ'ଣ, ବା ନମନୀୟକୁ ମେଲିଆବିଲିଟି ବୋଲି କହିଥାଉ, ତନ୍ୟକୁ ଆମେ ଡକ୍ଟିଲିଟି ବୋଲି କହିଥାଉ। ନମନୀୟ କ'ଣ? ଯଦି କୌଣସି ଧାତୁକୁ ବାଡ଼େଇ ଆମେ ଯଦି ପତଳା ଚାଦରରେ ପରିଣତ କରିପାରିବା, ତେବେ ତାହାକୁ ଆମେ ନମନୀୟ ବୋଲି କହିବା। ଯଦି କୌଣସି ଧାତୁକୁ ଟାଣିକି ଯଦି ଆମେ ଲମ୍ବା ତାରରେ ପରିଣତ କରିପାରିବା, ତାକୁ ଆମେ ଧାତୁର ତନ୍ୟତା ବା ଡକ୍ଟିଲିଟି ବୋଲି କହିବା। ତେବେ ଏହା ଥିଲା ଆଜିର କ୍ଲାସ୍। କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ ଏକ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.